Founder and chairman of many more organization. आज जो हमारे साथ में है दिवाकर दास, जो कि हमारे मासिक मागना हाट होता है उसका को चेयरपर्सन है। और हम लोग है नूतन बस्ती में। नूतन बस्ती जो है हिलटॉप चौक में है, 20 सेक्टर 20 का। तो इस जगह पे जो आज हाटो हो रहा है वो है 94th हाटो में हम लोग है। चलिए देखते हैं बस्ती, आइए।
ରାଉରକେଲାର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ଅନ୍ୱେଷା ତରଫରୁ ହିଲଟପ୍ ବସ୍ତିରେ 94ତମ ମାସିକିଆ ମାଗଣା ହାଟ କାର୍ଯ୍ୟକ୍ରମ ହୋଇଥିଲା। ସ୍ଥାନୀୟ ବାସିନ୍ଦାମାନେ ନିଜ ଇଚ୍ଛା ମୁତାବକ ତାଙ୍କ ପସନ୍ଦର ଜିନିଷ ନିଃଶୁଳ୍କରେ ନେଇଥିଲେ ଓ ଜଗଦାସ୍ଥିତ ସର୍ଭିସ ଟୁ ହ୍ୟୁମାନିଟି ଫାଉଣ୍ଡେସନ ମାସର ଜନ୍ମଦିନ ସେଠାରେ ଥିବା ଶିଶୁମାନଙ୍କ ସହ ପାଳନ କରିଥିଲା। ଏହି କାର୍ଯ୍ୟକ୍ରମଟି ଅନୁଷ୍ଠାନର ଟ୍ରଷ୍ଟି ଚେୟାରମ୍ୟାନ୍ ରାଜେନ୍ଦ୍ର ପଣ୍ଡାଙ୍କ ତତ୍ତ୍ୱାବଧାନ ପରେ ହୋଇଥିଲା। ତେବେ ଅନ୍ୟମାନଙ୍କ ମଧ୍ୟରେ ଦିବାକର ଦାସ, ମୋହନ ପଟ୍ଟନାୟକ, କଳ୍ପନା ଶତପଥୀ, ଚନ୍ଦ୍ରଶେଖର ଶତପଥୀ, ରାଜେନ୍ଦ୍ର ସିଂ, ସସ୍ମିତା ପ୍ରଧାନ, ହେମନ୍ତ ତାଣ୍ଡିଆ ସାହାଯ୍ୟ କରିଥିଲେ। ପ୍ରଫେସର ଶଶିକାନ୍ତ ଆଚାର୍ଯ୍ୟ ଅନୁଷ୍ଠାନର ଏହି ମହତ କାର୍ଯ୍ୟକୁ ପ୍ରଶଂସା କରିଥିଲେ।
94ତମ ଆମର ମାଗଣା ହାଟ। ଏ ମାଗଣା ହାଟର ମେନ୍ ମକସଦ ହେଲା ତୁମର କାଗଜପତ୍ର ସବୁ ରେଡ଼ି କରିବା। ତୁମର ବାର୍ଦ୍ଧକ୍ୟ ଭତ୍ତା, ମ୍ୟାଡ଼ାମ, ଆପଣଙ୍କର ବାର୍ଦ୍ଧକ୍ୟ ମିଳୁନି, ଦେଖ, ସେଇ ନାଁ ବନେଇବ। କାହାର ବାର୍ଦ୍ଧକ୍ୟ ଭତ୍ତା ମିଳୁନି, କାହାର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ମିଳିନି, ସେସବୁ ରେଡ଼ି କରିବ। ଆମେ ହାଟ ମାଧ୍ୟମରେ ତୁମ ସାଙ୍ଗେ କଥା ହେବାକୁ ଆସିଛୁ। କାହାର କ'ଣ ନାହିଁ, ତମର ଯୋଉ ଇଏ ଅଙ୍ଗନବାଡ଼ି କର୍ମୀ ଆସୁଛନ୍ତି କି ନାହିଁ? ଏଇଟା ପରେ କରିବ, ଏଇଟା ପରେ କରିବ। ମୋ କଥାଟା ଶୁଣିଦିଅ। ଏସବୁ ତମ ପାଇଁ। ଏ ମ୍ୟାଡ଼ାମ, ମୋ କଥାଟା କେତେ ଟଙ୍କା ମିଳିବ ଜାଣିଛନ୍ତି?
ଟାଇମ୍ ଲାଗବା, ରୁକ।
ଜାଣିଛନ୍ତି ଆପଣ କେତେ ଟଙ୍କା ମିଳିବ ବାର୍ଦ୍ଧକ୍ୟ ଭତ୍ତା? ସବୁ ଆପଣ ଯୋଉ ମାଉସୀ ଅଛନ୍ତି, ମାଉସୀ, ଆପଣଙ୍କର ବାର୍ଦ୍ଧକ୍ୟ ଭତ୍ତା ମିଳୁଛି? ମିଳୁଛି? ହଁ, କେତେ ଟଙ୍କା ମିଳୁଛି? ଦେଖିଲେ, 500 ଟଙ୍କା ମିଳିବ। ତ ବାର୍ଦ୍ଧକ୍ୟ ଭତ୍ତା ପାଇଁ ଆପଣ ସିନିୟର ସିଟିଜେନ୍ ମାନେ 60 ବର୍ଷ ହେଇଥିବା ଦରକାର। ତାହେଲେ ଆଧାର କାର୍ଡ଼ ଆପ୍ଲାଏ କରିକି ମ୍ୟୁନିସିପାଲିଟିରୁ ଆପଣଙ୍କୁ ମିଳିପାରିବ। ତ ଏସବୁ ଯାହାର ଯାହାର ନାହିଁ, ଗୋଟେ ହେଲା ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବହୁତ ଜରୁରୀ। ଯାହାର ନାହିଁ ତାର ଲିଷ୍ଟ ଆଉଟ୍ କର। ତାକୁ ଆମେ ଆମର ଅନ୍ୱେଷା ପରିବାର ତରଫରୁ ସାହାଯ୍ୟ କରିବୁ କେମିତି ହେଇପାରୁଛି। Municipality is always ready. Municipality ସବୁବେଳେ ସାହାଯ୍ୟ କରୁଛି। ଆପଣମାନେ କିନ୍ତୁ ସେଇ ଯାଏ ପହଞ୍ଚିବା ଦରକାର। ପ୍ରଥମେ ଏ ହାଟ ହେଲା, ଏ ହାଟରେ ଝଗଡ଼ାଝାଟି କରିବନି, ଆରାମରେ ନେବ ନିଜ।